ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିବି। ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିବି। ଏବେ ତା ବାପା ପାଇଁ ଉପମା ଟିକେ କରୁଛି, ମୋ ପାଇଁ ଟିକେ ଚା ବସେଇଛି। ଏବେ ଦେଖାଉଛି, ଏଠି ଉପମା କରିବି, ଏଠି ମୋ ଚା ବସିଛି। ଆଜି ଚା ଆଉ ଉପମା ଦେଇକି ଆରମ୍ଭ ମୋ ଭିଡ଼ିଓଟା। ପାରା ଆସିଥିଲା ଖାଇବା ପାଇଁ ସୁଜି ଦେଇଛି। ମୋର ବେଶୀ ଚା ଦରକାର ହେଇନି, ଅଳ୍ପ ଟିକେ ମୁଁ ପିଏ, ଅଧ କପ୍, ଅଧ କପ୍ ଏତିକି ହେଇଯିବ ମୋର। ଏଠି ଉପମାରେ ବି ପାଣି ଦେଇଦେଇଛି, ବେଶୀ ଶୁଖେଇବିନି, ଟିକେ କାଦୁଅ କାଦୁଅ ଏମିତି ରହିବ। ଟିକେ ଧନିଆ ପତ୍ର ପକାଇ ଦେଇଛି, ହେଇଗଲା। ଏଇନା ଓହ୍ଲେଇବି। ହେଇଗଲା। ଯାଉଛୁ ଟିକେ ମାଛ ମାର୍କେଟରେ, ଟିକେ ମାଛ ଆଣିବା ପାଇଁ ମାମୁନି ବାପାର ମୋର। ସେ ଦୁଇ ଭଉଣୀ ଶୋଇଛି, ମୁଁ ଶୋଇଥାଉ, ଚାଲ ତମର ମୋର ଟିକେ ମାଛ ନେଇକି ଆସ। ବାହାରିଛି, ତାଲା ପକେଇକି ଆସିଛି। ସେ କାନ୍ଦିଲେ ତା ଦିଦି ଅଛି ଆଉ। ଚାଲ ସେଠି ଯାଇକି ଦେଖାହବ। ଯିବା ମାଛ ଆଣିବାକୁ।
ଏଇ କେବିନଟା ହେଇଥିଲେ ବଢ଼ିଆ ହେଇଥାନ୍ତା।
ଦେଲେନି ଦିଟା କେବିନ କଣ ହଉଛି?
ଆଉ ଖେଳୁଛୁ ନା?
ଇଏ ଆଜି ଖରା ହେଇଛି ଦେଖୁନ। ଏଇଠି ସେଇ ବଡ଼ ମନ୍ଦିରଟା, ଏଇଠି ସାଇବାବା ମନ୍ଦିର। ସାଇବାବା ମନ୍ଦିର ଏଇଟା।
ହଁ। ନାଇଁ, ଗୋଟେ ଘଣ୍ଟା ପରା କିଏ କହିଲା ଗୋଟେ? ହଁ, ଗୋଟେ ଘଣ୍ଟା।
ଆଗେ ବୁଲି ଆସ, ଦେଖ ଅଲଗା କ'ଣ ଅଛି।
ଏଇ ମାଛ ଆଣୁନ।
ବୁଲି ଆସ, ବୁଲି ଆସ। ସେଟା ଖାଲି କଣ୍ଟା ସାଲୁ ବାଲୁ ସେଟା ଭଲ ଲାଗିବନି ତମକୁ ଦେଖିବାକୁ।
ଫାଷ୍ଟ କଣ୍ଟା ନୁହଁ। ଏଇଠି ଇଏ ମାଛ ଗୁଡ଼ା।
କଣ୍ଟିଆ, କଣ୍ଟିଆ କେତେ?
250। ପାଣି ଏଠି ଟ୍ୟାପ୍ ହେଇ ଯାଉନ।
ହୁଁ। ଜିଅନ୍ତା ମାଛ।
ଇଲିଶ 1600 ଟଙ୍କା।
10 ପିସ୍ ମୁଣ୍ଡକୁ ଛାଡ଼ିକି ତ।
1600 ଟଙ୍କା କିଲୋ। ପାଣି ଆଜ୍ଞା କେତେ?
260।
ଏଗୁଡ଼ା?
160। ଆପଣ 300 ଟଙ୍କା ସାର୍।
ଏଟା କ'ଣ ପାମ୍ପଲେଟ୍? କେତେ ପାମ୍ପଲେଟ୍?
ଇଏ ଚିଲିକା ପାମ୍ପଲେଟ।
ଆଉ ଛୋଟଟା ଏଟା କ'ଣ? ସେଟା ପାମ୍ପଲେଟ୍?
ଚାନ୍ଦି 200।
ଚାଲ ଚାଲ ଚାଲ। ପକେଟରେ ପଇସା 100 ଟଙ୍କା ଆଣିକି 600 ଟଙ୍କା ମାଛ ଦାମ ପଚାରୁଛ। ଭାକୁର କେତେ?
ଭାକୁର 240।
240। ମାଛ ଗୋଟେ ବଡ଼ ମାଛଟା ନାଇଁ?
ଏ ଛୋଟିଆ ଅଛି ନା, 1.5 କିଲୋ ଭଳିଆ ହବ।
100 ଟଙ୍କାରେ ମାଛ। ଏଟା ପାଣି ଆଜ୍ଞା ନା ଯୋଉ ମିରକାଳି? ଖଣିଆ। ଏଟା କେତେ? ଏଟା ଖଣିଆଟା କେତେ? 700, 400। ଇଲିଶି 1700।
କଣ ନେବେ ଏପଟେ?
ସେଇଟା ବଡ଼ ଗୁଡ଼ା ରହିଥା।
ଦୁଇ ପିସ୍ ଲେଖା କରିଦିଅ ବାବୁ।
ଆଜ୍ଞା। ଆଉ 5 ଟଙ୍କା, 36 ଟଙ୍କା, 18 36, ବାଟରୀ 36, 5 ଟଙ୍କା।
କଙ୍ଗା 240। ସାର୍, ହେଇଗଲା।
ଆମର ଟିକେ ପୋହଳାଟା ପକେଇଦେଲ।
ପାଣି 350, 350।
ମୋର ଟିକେ ପୋହଳାଟା ପକେଇଦେଲ।
କୋଉ କାଟି ତ କାଟିଲି।
ହଁ।
ପୁରା ତମର ନା?
ହଁ।
ହଁ।
ଭାଇ, କୋଉ ଗୋଟେ କୋଉ 140 କିଲୋ 120 380 ହବ ହେଲା।
ଜରି। ରଖିଦେବି ପ୍ୟାକେଟ।
ହେଲା ଆମର।
140। ବେଶୀ ବଡ଼ ପିସ୍ କରିବନି।
2 ଖଣ୍ଡ ହବ ଏଟା।
ବେଶୀ ଛୋଟ ପିସ୍।
ଛୋଟ ବି କରିବନି, ସେ ଗାଲି ଗୁଡ଼ା ଉଡ଼େଇଦବ, ସେ ଗାଲି ଗୁଡ଼ା ଉଡ଼େଇଦବ।
କୋଉଟା କଲେ କଙ୍ଗା ତ?
ଭାରି ଅବାଗିଆ ଦେଖିବାକୁ।
380 ଟଙ୍କା, 60 ଟଙ୍କା।
ଦିଟା ପକେଇଲେ କେତେ ଅଛି?
ଏଇଟା କି ମାଛ?
ୟୁନିକ୍ ମ୍ୟାଡ଼ାମ ମାଛ କିଣିବା ପାଇଁ ଆସିଛନ୍ତି। ଖାଏଙ୍ଗା ମାଛ ଧରୁଛନ୍ତି, ଖାଏଙ୍ଗା। କିଣା ସରିଲାଣି? କିଣା ସରିଲାଣି ମାଛ? ଆଚ୍ଛା।
ମାଛ ମାର୍କେଟରୁ ଆସିକି ମାଛ ଗୁଡ଼ା ସବୁ ଧୁଆ ଧୁଇ କରିକି ତାପରେ ମୁଁ ଗାଧେଇଲି। ଗାଧେଇକି ଆଉ ତାପରେ ଲୁଗାପଟା ସବୁ ମେସିନ୍ରେ ପକାଇଲି। ତାପରେ ଗାଧେଇଲି। ଗାଧେଇକି ତାପରେ ମାଛ ଭଜା ବସାଇଲି। ଇସୁ ପାଇଁ ଅଳ୍ପ ଦୁଇଟା ଚୁନା ମାଛ ଆଣିଥିଲି, ତାକୁ ପୁରା କଡ଼ା କରିକି ଭାଜିଦେବି, ସେ ଖାଇବ। ଆଉ ମୋର ଏଇନା ମୁଢ଼ି ଦୁଇଟା ଖାଇବି। ମାମୁନି ପଖାଳ ଭାତ ଖାଇଛି। ଦେଖାଉଛି। ଚୁନା ମାଛ ଭଜା ବସାଇଛି। ଆଉ ଏଇଠି ହଳଦୀ ଲୁଣ ଏଗୁଡ଼ା ଗୋଳା ହେଇନି, ଫ୍ରିଜରେ ରଖିଦେଇଥିଲି, ନା ଗୋଲେଇବି। ଆଉ ମୁଁ ମୁଢ଼ି ଖାଇବି ବୋଲି ଗୋଲେଇଛି। ଭାତ ବସିଛି। ଭାତଟା ଶୀଘ୍ର ଶୀଘ୍ର ନ କରିଲେ ହେଉନି, ନହେଲେ ଇସୁର ଖାଇବା ଡେରି ହେଇଯାଉଛି। ଘାଟନା ଘାଟନା, ଉଠିବନି ଏଠୁ, ବଢ଼ିଆ ଲାଗୁନି। କାମ ଦେଖ, ଖାଲି କି କାମ କରୁଛି ଦେଖ, ଖାଲି ଏଇସବୁରେ ଲାଗିବ। ମାମୁନି, ଇଏ ହେଇଯିବ।
ମୁଁ ଧୀରେ ଧୀରେ କରୁଛି।
ନା ନା, ଏଇନା ପକେଇଛି ବା।
କୋଉଠି ଚଢିଛୁ ମୁଁ ଟିକେ ଶୁଣେ, କୋଉଠି ଚଢିଛୁ? ମା ଲୋ, ଟେବୁଲ ଉପରେ ଆସିକି ଚଢିଛି। ଏ ଭଗବାନ, ସେଇଠି ଦାନ୍ତ କାଠି ଇଏ ସବୁ ପକେଇ ପାଲା ଚଲେଇଛି। ବାପା ଟିକେ ତଳକୁ ଯାଇଛନ୍ତି ବୋଲି ସେ ବସି ଏଇ କାମ କରୁଛି। ବାପା ତଳେ ଓଲା ଶୀଘ୍ର। ଏ ହାମ୍ବା ଆଇଲୁ। ହେଇଠି ବାପା ବଇଛନ୍ତି। ଆ ଏ ଆସେ। ଏ ମା, ଏ ମା, ଇସୁ ମାରିବେ। ଏପଟେ ତୁ ଠିଆ ହେଇକି ଦେଖିଲୁନି? ତୋର ଯଦି ଏତେ ଦେଖିବାର ଇଚ୍ଛା ତ ଏଇଠି ହେଇକି ଦେଖୁନୁ। ହଁ, ଏଇଠି ହେଇକି ଦେଖ, ଡାକିନା। ଏଇଠି ବାପା ବଇଛନ୍ତି, ସେଇଠି ବଇଛନ୍ତି। ଡାକେ ଡାକେ ବାପା, ଡାକ ଡାକ। ଡାକ। ବାପା ଆସିଲେ ମାଡ଼ ଖାଇବୁ ତୁ ଆଜି। ବାପା ଆସିଲେ ମାଡ଼ ଖାଇବୁ। ବାପା ଟିକେ ତଳକୁ ଯାଇଛନ୍ତି, ତୁ ଏଇ କାରସାଦି କରୁଛୁ ଘରେ ବସିକି। ଆଜି ଖାଇବ ଇସୁ। ଟିକେ ଆଣ୍ଟିଙ୍କୁ ଡାକିକି ଦେଖିଦେବା। ଆଣ୍ଟି, ଟିକେ ଦୌଡ଼ି ଆସ। କ'ଣ କରୁଛି ଆସ ଦେଖିବ, କରିଛି। ଆସ ଭିତରକୁ। ତା ଉପରେ ଚଢ଼ି ସେଇ ଝରକା ହିଁ ବାପା ବାପା ଡାକୁଛି।
ମାରି ପକେଇବେ ଏଇନା ମାମା। ଏ ପୁକଲୁ ଲୋ, ସତରେ ଏଇନା ମାମା ମାରି ପକେଇବ। ଏଇ ୟାର ଗୋଟେ କିଏ ଆଣିବେ?
କ'ଣ ଏଇଗୁଡ଼ା ବାବା ଆଣିଛନ୍ତି।
ବଢ଼ିଆ ବଡ଼ ବଡ଼ ହେଇଛି। ମୁଁ ତ ଆଣିଲି ସିନା ହାଟରୁ ଛୋଟିଆ ଅଛି ଭାଇ ପାଇଁ। ଏ ମା ମା, ଏ ପୁକଲି, ଏ ବଢ଼ିଆ, ଏଇଟା ବଡ଼ ବଡ଼ ଅଛି। କେଠି ବାପା?
ଏ ତୁଳା ଗୁଡ଼ା ଭଲ ନୁହଁ, ବାହାରି ଯାଉଛି ଖାଲି।
ସେଇ ତ କଥା, ବାହାରି ଯିବ ଯେ ତ ଭାଇ ମୋତେ ଗୋଟେ ଦେଇଥିଲେ, ମୋତେ କହିଲେ ତୋଳାକ ବାହାରି ଯାଉଛି, ଭଲ ନୁହେଁ ବୋଲି। କିନ୍ତୁ ଷ୍ଟ୍ରଙ୍ଗ ଅଛି ଦେଖାଯାଉଛି। ଏଇ ବାପା ବାଡ଼ି ଆଣିଲେ, ମାରିବେ ଏଇନା। କ'ଣ କଲା ଦେଖିଲା? ଆଉ କିଛି ଭିଡ଼ିଓ ବନାଉଛି ଦେଖ। ମୁଁ କାମ କରୁଥିଲି, ରେକର୍ଡ ହେଇଛି। ଦି ଭଉଣୀ ଆଜି ମାର ଦି ଜଣ ହେଇକି। କେ ଉପରୁ ଉଠି ତାକୁ ଆଣିକି ଘାଟିଛି, ମତେ ଦେଖୁଛି, ଦେଖିବ ଏଇ କରୁଛି।
ଏଠି ସରି, ଏଇଟା କି ମାଛ ମମି? ଭୁଲିଗଲି। ହଁ, କୋଉ ମାଛ ଭଜା ହେଇଗଲା। ଏଠି ବାବାଙ୍କ ମାଛ ଭଜା ହଉଛି।
ପୋହଳା ମାଛ।
ହଁ, ପୋହଳା ମାଛ। ଆଉ ବାବା ଏଇଟା ଖାଇବେ। ଆଉ ଏଠି ଝିଅର ହେଇଯାଇଛି। ଏଠି ଆମର ମାମାର ମୋର ଦିଟା ଦିଟା, ମାନେ ଗୋଟେକୁ ଦି ଜଣ ଖାଇବ ତ ଝିଅ ଗୋଟେ ଖାଇବ ଆଉ ବାପା ଜଣେ ଖାଇବେ। ଏଇ ଚାମଚଟା ଆମେ ରଖିଦଉନୁ, କାମରେ ଆସିବ। କ'ଣ?
ସେଇଟା କ'ଣ?
ହୁଁ।
କ'ଣ ଖାଇଲୁ ଏଇଟା? ନା ନା, ସେଟା ପୋକ।
ନା, ମୋ ଦୁଷ୍ଟ ତମେ, ଏତେ ଟାଣ କଣ ହାତରେ? ସବୁ ଖାଲି ବୋଧେ କହିଦେଇ ଛାଡ଼ିଦଉଛ, ସେ ଦେଖିଲା ହଉନି କିଛି।
ଏଇଟା ମା କି ମାଛ ଭୁଲିଗଲି। ଯୋଉ ପୋହଳା, ହଁ। ଆଉ ସେଟା ଯୋଉ କଉ ମାଛ। ଆଉ ଝିଅର ଚୁନା ମାଛ ଥିଲା, ଖାଇଦେଲେ।
ଝିଅ ସେ କୋଉ ମାଛ?
ନା ନା, ପୋକ ପୋକ। ଇସୁ, ସେଟା ପୋକଟା। ହୁଁ, ପୋକ। କାହିଁ ସାହସ ପାଇଲୁନି ଏପଟକୁ ଯିବା ପାଇଁ? କେଲେଇଲା?
ଗଳୁନି ମୋ ତଣ୍ଟିରେ।
କେନ୍ ଲାଗିଲା ଇସୁ, କେନ୍ ଲାଗିଲା?
ନୂଆ ଗଛରେ ଫୁଲ ଫୁଟିଛି, ଟଗର ଫୁଲ।
କେତେଟା ଆଜି?
ପାଞ୍ଚଟା। କାଲି ଫୁଟିଥିଲା ଦିଟା।
ଆଜି ପାଞ୍ଚଟା।
କାଲି ଫୁଟିବ ଗୋଟେ, ଗୋଟେ କି ଦିଟା ଫୁଟିବ ଆଉ। ବଢ଼ିଆ ମଜା ଲାଗୁନି ଟଗର ଫୁଲ?
ମସ୍ତ ଦେଖାଯାଉଛି। ଯଦି ଗୋଟେ ଜାଗାରେ ମାମା ହେଇଥାନ୍ତା।
ମୁଁ ତ ବହୁତ ଖୁସି।
ମୁନ୍କୁ ଟିକେ ଦେଖ, ମୁନ୍।
ତ ଆଣ୍ଟି ଗଛରେ ଆହୁରି ଫୁଟେ।
ମୁନ୍କୁ ଦେଖ, କି ସୁନ୍ଦର ଦେଖାଯାଉଛି। ଇଚ୍ଛା ହଉଛି ଯାଇକି ମୁନ୍ ଭିତରେ ବସି ପଡ଼େ ଯାଇକି, ଏତେ ସୁନ୍ଦର। କି ଫୁଲ? ଗୋଲାପ, ଗୋଲାପି ଗୋଲାପି। ହେଇ ଦେଖ, ଟଗର ଗଛ ଆମର ଏଇଟା ଉଠୁଛି।
But I love you.
କଣ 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 mummy?
Rose love you, but I love you.
But I love you.
Man love money, bee love honey.
କଣ man?
Man love money, bee love honey, rose love you, but I love you.
ଲୋ ବୋପା, ମାମା ଫେର ଲିପଷ୍ଟିକ୍ ଲଗେଇକି ଆଇଛି।
ମୁଁ ଲିପଷ୍ଟିକ୍ ନୁହଁ, ଯୋଉ କଣ କହିବେ ସେଟା?
ଲିପବାମ୍।
ହଁ, ସେଇ।
ସେଇ ଲିପଷ୍ଟିକ୍, ଲିପବାମ୍।
ସେଇ ଲିପ୍ ବାମ୍ ଲଗେଇଥିଲି, ସେଟା ଛାଡୁନି।
ମୁଁ ରାସ୍ତା ସବୁ ଖେଳୁଥିଲି, କୁଆଡ଼େ ପଳେଇ। ହେଇ ସେଠି ସୁନ୍ଦର ଫୁଲଟା ହେଇଛି ତ ଆଣିନୁ। କେତେ ମସ୍ତ ଦେଖାଯାଉଛି। ଏଇଠି ଗୋଟେ ପିଜୁଳି ହେଇଥିଲା, କୁଆଡ଼େ ଗଲା କେଜାଣି? ହେଇଥିଲା, କୁଆଡ଼େ ଗଲା? କାଇଁ କାଇଁ ଦେଖାଯାଉନି। ଗୋଟେ ପିଜୁଳି ହେଇଥିଲା, ମସ୍ତ ଗୋଟେ ଦେଖାଯାଉଥିଲା ବାଲକୋନିରୁ, ମସ୍ତ। ହେଇ ବାପା ବାହାରିଲେ। ଦେଖ ଇସୁ, ବାପା କୁଆଡ଼େ ଯାଉଛନ୍ତି। ଚାଲ, ପିଜୁଳିଟା କୁଆଡ଼େ ଗଲା ଦେଖାଯାଉନି। ଆଉ ଗୋଟେ ଫୁଲଟେ ହେଇଛି ତାଙ୍କ ଆମ ବାଲକୋନିରୁ ଦେଖାଯାଉଛି। କି ସୁନ୍ଦର ଭାଇ, ଏତେ ସୁନ୍ଦର ହେଇଛି ଫୁଲଟା, କୁଆଡ଼େ ଗଲା? ହଁ, ହେଇଟା। ତୁ ରହ, ତ ଚୁଟି ପରେ ଦେଖିବୁ। ଏଇ ଫୁଲ ହେଇଛି। କ'ଣ ଧଇଲା? ଇରା ଇରା ଇରା, ଛାଡ଼ ତୁ। ମୁଁ ଏଇ ଗଛ ଲଗେଇବି ବୋଲି ଇଏ କରୁଛି, ଇଏ ଗୋଟେ ଆଇଛି ଆଉ। ମୁଁ ଏଥର ଧଣିଆ ଗଛ ଲଗେଇବି। ତତେ କିଏ କହିଛି ଆସିବା ପାଇଁ? ତୁ ଚାଲ ସାଢ଼େ। ହେଇ ଆଣ୍ଟିଙ୍କର ଗୋଟେ ଫୁଲ ଫୁଟିବ କାଲି, କାଲି ନୁହଁ, ପରଦିନ, ପରଦିନ ଆଡ଼କୁ ଫୁଟିବ। ହେଇ ଗେଣ୍ଡୁ ହେଇଛି। ଓ ବେଶୀ ହେଇନି ମମି, ଏତିକ ହିଁ ହେଇଛି।
ନା, ସମାନ ଅଛି, ବେଶୀ କଥା ମୁଁ କହୁନି।
ହଁ, ସମାନ ଅଛି।
ମୁଁ ନିଜେ ନିଜେ କାଟିଛି ତ, ସେଇଥିପାଇଁ ପଚାରୁଛି।
ହେ ଦେଖ ଗେଣ୍ଡୁ, ୟେଲୋ କଲର୍ ଗେଣ୍ଡୁ। ଆଉ ଆଣ୍ଟିଙ୍କ ଛାତରେ ହେଇଛି ରେଡ଼୍ କଲର୍। କୁଆଡ଼େ ଗଲା ଦେଖିଆ। ଲୁଗାପଟା ଯେମିତି ଦାମୀ ଜିନିଷ। କୁଆଡ଼େ ଗଲା ବଡ଼ ଗେଣ୍ଡୁ? ଏଇଠି ସବୁଠୁ ବଡ଼ ହେଇଥିଲା, ଶୁଖିଗଲାଣି କାହିଁ କେଜାଣି। ହେଇ ଗୋଟେ ଗେଣ୍ଡୁ ହେଇଛି। ଏଇଟା ସବୁ ଚୁଇଁ ଚୁଇଁ ଗୋଟେ ଯୋଉ ଫାଷ୍ଟ ହେଇଥିଲା ଏଇଠି କୋଉଠି ଗୋଟେ ବଡ଼ ହେଇଥିଲା। କି ସୁନ୍ଦର ହେଇଛି ଏଇଠି। ଏଠି ସେ ଲୁଚିଛି ଫୁଲ ଦିଟା, ଲଙ୍କା ଫୁଲ। ସବୁ ଲଙ୍କା ଫୁଲ, ଆଉ ବେଶୀ କିଛି ନାହିଁ। ହେଇଠି ମେଞ୍ଚେ କଢ଼ ହେଇଛି, ଫୁଟିବ ଦିନେ। ହେଇଠି ଗୋଟେ କଢ଼ ହେଇଛି, କାଲି ଫୁଟିବ। ହେଠି ଗୋଟେ ହେଇଛି। ହେଇ ୱାଓ, ପାଣି ନାହିଁ, ସରିଯାଇଛି। କାଲି ଆମର ହେଇଠି କାମ ହେଉଥିଲା, କାଲି ନୁହଁ, କାଲି ନା ପରଦିନ ହେଇଠି କାମ ହେଉଥିଲା ଯେ ଭାଇ ଯାଇ ମାନେ ବାଥରୁମ୍ ଲାଟ୍ରିନ୍ ସବୁ ବନ୍ଦ, ଯିବା ଆସିବା ପାଇଁ ରାସ୍ତା ନାହିଁ। ଆଉ ପଳା ପଳା ପଳା, ଆଣ୍ଟି ଆସିଲେ ନା ବାଡ଼େଇବେ ଯେ। ତୁ କାହିଁକି ଯାଇଛୁ ସିଆଡ଼େ? ଆଣ୍ଟି ଆସିଲେ ନା କୁଟିବେ ଧରି। କାଇଁ ଇସୁ କ'ଣ ପାଇଁ ଯାଇଥିଲା କହିଲୁ? ଚାଲ, ସେପଟ ଛାତକୁ ଯାଉଛି ମୁଁ, ତୁ ଥା। ଟିକେ ଚୁଟିଟାକୁ କୁଣ୍ଡେଇବା।
ଇଏଟା ମୁଁ ଟିକେ ମୁଣ୍ଡ କୁଣ୍ଡେଇବି।
ବନ୍ଦ।
ଶୁଭରାତ୍ରି। ବହୁତ ସମୟ ହେଲା ଭିଡ଼ିଓ ସାମ୍ନାରେ ଆସିନଥିଲି, ଆଉ ଏବେ ରାତି 10ଟା ବାଜିଲାନି। ଆଉ ଖିଆପିଆ ସମସ୍ତଙ୍କର ସରିଗଲା। ବାସନ ଦୁଇଟା ମାଜି ଦେଇଛି ସବୁ, ଖାଲି କଡ଼େଇଟା ଅଛି। ଆଉ ଯେଉଁ ଗ୍ୟାସ୍ ଫ୍ୟାସ୍ ପୋଛିନି, କାଲି ସକାଳେ ପୋଛିଦେବି। ଆଉ ଦେଖ, ଗରମ ଦିନ ଆଇଲା, ମୋ ବେକ ଏଇନା ଖାଲି କୁଣ୍ଡେଇ ମୁଣ୍ଡେଇ ହେବ। ମୁଁ ସେ ନେଇକି ମାଲିଟା ଖୋଲିଦେଲି, ସୂତା ଫୁତା କ'ଣ ପକାଇଦେବା ଆଉ କଲା ରଙ୍ଗର। ଆଉ ତା ବାପା ହାଟକୁ ଯାଇଥିଲେ, ହାଟରୁ ଏଇ ବୋଇତାଳୁ ଆଣିଲେ, ଅମୃତଭଣ୍ଡାଟା ଆଣିଲେ, ଆଉ ଏ ଶାଗ ଆଣିଲେ, କଲମ ଶାଗ। ଏଇନା ତାକୁ ଇଏଟା ଖୋଲିକି ଜଡ଼ିରେ ପୁରେଇ ରଖିବି। ଆଉ କଲମ ଶାଗ ବାଛିବା ପାଇଁ ଝାମେଲା ନାହିଁ। ଆଉ ଏଇନା ବିଛାନା ପକେଇବି। ଆଉ ଦିନ ରାତିରେ ଆଉ କିଛି ରୋଷେଇ ବୋଷେଇ ହେଇନି। ଦିନରେ ହେଇଥିଲା ଯେଉଁ ଦୁଇ ରକମର ମାଛ ତରକାରୀ ହେଇଥିଲା, କଉ ମାଛ, ପୋହଳା ମାଛ ତରକାରୀ ହେଇଥିଲା। ସେ ତରକାରୀ ଥିଲା, ସେ ତରକାରୀ ଦେଇକି ଖାଇଦେଲୁ। ଆଉ ରାତିରେ ଆଉ କିଛି କରିନି, ଥିଲା ତ ବେଶୀ କରି କରାହେଇଥିଲା। ଆଉ ତା ବାପା ତଥାପି ଏଇନା ସିଝା ଅଣ୍ଡା ଟିକେ ନେଇ ଆସିଥିଲେ, ସେଇଆ ସମସ୍ତେ ଗୋଟେ ଗୋଟେ ଖାଇଦେଲୁ। ଏଇନା ଶୋଇବୁ ଆଉ ଯାଇକି। ଆଉ ଆମ ଭିଡ଼ିଓଟା ଦେଖିଲେ ତ ଦିନ ସାରା ଯାହା ଯାହା କଲି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ କାଲି। ରହୁଛି। ଏଇ ମାମୁନି ଆସିଲା। ମାମୁନି, ବାଏ କର।
ଆଛୁ ସତ କଣ?
ଛିଙ୍କ ହେଇଗଲା।
ଏଟା କି ଶାଗ ମମି?
କଲମ ଶାଗ।
ଫେଭରାଇଟ୍।
ଏଇ ଦାନ୍ତ ଏଇ ସାଇଡ଼ଟା ଖାଲି ବିନ୍ଧୁଛି। ସେଇଆ ମାମୁନି ତଲେ ଯାଇଥିଲା। ମୁଁ କହିଲି, ମାମୁନି, ମୁଁ ଗୋଟେ ଲବଙ୍ଗ ପ୍ୟାକେଟ୍, ସେ ଲବଙ୍ଗଟା ଟିକେ ନା ପାଟିରେ ଚୋବାଇ ଦେଲେ, ଏଇ ସାଇଡ଼ରେ ଟିକେ ଚୋବାଇ ଦେଲେ ଟିକେ ଭଲ ଲାଗିବ। ଟିକେ ପାଣି ପିଇବି। ସିଝା ଅଣ୍ଡା ଖାଇକି ପାଣି ପିଇନି।
ମା ତ।
ନା ନା, ନିଜର ତାଙ୍କର ଖାଇଦେଲେ, ଖାଇସାରିକି ନା ମୁଁ ଖାଇଲି ବୋଲି ମୋର ରଖିଦେଇଥିଲି।
ଇସୁ ମମି ଅଣ୍ଡା ଖାଇ ଦେଇଛି, ମୁଁ ଦେଇନି, ଜାଣିଛୁ ଟି?
ହଁ, ଭଲ ହେଇଛି। ଦେଖିଲୁ, ସିଏ ତ ତାକୁ କହିଲେ ଭଲ ହେଇଛି। ନାଇଁ ନାଇଁ, ଏ ଦୁଇଟା ନେଇକି ଟିକେ ରଖିନି ଫ୍ରିଜ୍ ଭିତରେ। ଆଉ ଶାଗଟା ମୁଁ ବନ୍ଧା ଗୁଡ଼ା ଖୋଲିକି ରଖିଦେବି, ଫ୍ରିଜରେ ନେଇକି ରଖିଦେବି। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖାହବ କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ବାଏ।